ହ୍ୟାଲୋ ପୀୟୁଷ, ତୁ ଘରେ ପହଞ୍ଚିଲୁ ତ? ଆଚ୍ଛା, ତୋର କିଛି ପ୍ରୋବ୍ଲେମ୍ ହେଇନି ତ ପୀୟୁଷ? କାବ୍ୟା ଦିଦି ତତେ କିଛି ସମସ୍ୟାରେ ପକେଇ ନାହାନ୍ତି ତ ପୀୟୁଷ?
ଦିଦି, କାବ୍ୟା କିଛି ପ୍ରୋବ୍ଲେମ୍ କରିବେନି, ଏମିତି କେବେ ହେଇପାରିବ? ଗୋଟେ କଥା ଜାଣିଛନ୍ତି ଦିଦି, କାବ୍ୟା ମୋତେ ଡିଭୋର୍ସ ଦେବେ ବୋଲି ପୁରା ଡିସାଇଡ୍ କରିଦେଇଛନ୍ତି। ଏମିତିକି ଡିଭୋର୍ସ ପେପର ବି ପୁରା ରେଡ଼ି କରିଦେଇଛନ୍ତି।
ପୀୟୁଷ, ମୋର ଏମିତି କହିବା କଥା ନୁହେଁ, କିନ୍ତୁ ସତ କହିବାକୁ ଗଲେ ଏ କଥା ଶୁଣିକି ମୋତେ କିଛି ଖରାପ ଲାଗିଲାନି। ଭଲ ହବ ତୁ ଯଦି ସେ ଡିଭୋର୍ସ ପେପରରେ ସାଇନ୍ କରିଦେବୁ। ତୁ ସେମିତି ଗୋଟେ ସ୍ତ୍ରୀର ପଞ୍ଝାରୁ ମୁକ୍ତି ପାଇଯିବୁ।
ଦିଦି, ଏବେ ନୁହଁ, ଏବେ ଏ ଘରେ ମୋତେ ରହିବା ନିହାତି ଜରୁରୀ। ଡିଭୋର୍ସ ହେଇଗଲେ ଏ ଘରୁ ମୋତେ ଯିବା ପାଇଁ ପଡ଼ିବ, କିନ୍ତୁ ମୁଁ ଏବେ ଏ ଘରୁ ଯିବା ପାଇଁ ଚାହୁଁନି।
କ'ଣ ପାଇଁ ପୀୟୁଷ, କାହିଁକି? କାବ୍ୟା ଦିଦି ତୋ ଜୀବନ ନେବାକୁ ବସିଥିଲେ, ତଥାପି ତାଙ୍କୁ ତୁ ଭଲ ପାଉଛୁ?
ନାଇଁ ଦିଦି, ଏବେ ମୋ ମନ ଭିତରୁ ସେ ଭାବନା ଆଉ ଭାବପ୍ରବଣତା ମରିଯାଇଛି। ଯେ ପର୍ଯ୍ୟନ୍ତ ତୁମେ ଆଉ କେଦାର ଭାଇ ଏକାଠି ନ ହେଇଛ, ମୁଁ ସେ ପର୍ଯ୍ୟନ୍ତ ଯିବିନି। କାରଣ ଦିଦି, କାବ୍ୟା କ'ଣ ନାହିଁ କ'ଣ କରିଦେବେ ତାର ଭରସା ନାହିଁ। ଦିଦି, ଏବେ କ'ଣ ହେଲା ଜାଣିଛ? ହଠାତ୍ କେଦାର ଭାଇ କୋଲାପ୍ସ କରିଗଲେ। ହଠାତ୍ ତାଙ୍କ ପେଟ ଯନ୍ତ୍ରଣା ହେଉଛି, କିନ୍ତୁ କେହି ବି ତାଙ୍କର କେୟାର କରୁନାହାନ୍ତି। କିନ୍ତୁ କାବ୍ୟା ମିଛ ଅଭିନୟ କରି କେଦାର ଭାଇଙ୍କ ଭରସା ଫେରାଇ ଆଣିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଦିଦି, ଗୋଟେ ଡକ୍ଟରକୁ ବି ଡାକି ଦେଇଛନ୍ତି।
ପୀୟୁଷ, ପୀୟୁଷ, ତୁ କେଦାରଙ୍କର ଯତ୍ନ ନେ। ତୁ ଏମିତି କିଛି କର ଯେମିତି ତାଙ୍କ ଆଖପାଖକୁ ବି କାବ୍ୟା ଦିଦି ନ ଆସିପାରନ୍ତି। ଆଉ ଶୁଣ ପୀୟୁଷ, ତୁ ଟିକେ ନଜର ରଖୁଥିବୁ, ନହେଲେ କାବ୍ୟା ଦିଦି ତାଙ୍କୁ କିଛି ବି ମେଡିସିନ ଖୁଆଇ ଦେଇପାରନ୍ତି। ତାଙ୍କ ଉପରେ ମୋର ମୋଟରୁ ଭରସା ନାହିଁ ପୀୟୁଷ।
ଦିଦି, ତୁମେ ଚିନ୍ତା କରନି, ମୁଁ ଅଛି ନା।
ପୀୟୁଷ, ପୀୟୁଷ, କ'ଣ ହେଲା ତୋର? ତୁ ଠିକ୍ ଅଛୁ ତ?
ନାଇଁ ଦିଦି, ଟିକେ ଯନ୍ତ୍ରଣା ହେଲା ତ।
ପୀୟୁଷ, ତୁ ନିଜର ବି କେୟାର ନେ। କାଲି ପର୍ଯ୍ୟନ୍ତ ଅପେକ୍ଷା କର, ବାସ୍। ସେ ପର୍ଯ୍ୟନ୍ତ ତୁ ନିଜର ଆଉ କେଦାରଙ୍କର କେୟାର ନେଉଥିବୁ ପ୍ଲିଜ୍।
କିଏ? ପୀୟୁଷ? ତାଙ୍କୁ ପଚାରିଲ ମେଡିସିନ ଖାଇଛନ୍ତି ତ?
ନିଅ, ନିଜେ ପଚାରି ଦିଅ।
ହ୍ୟାଲୋ, ମୁଁ ସ୍ୱପ୍ନା କହୁଛି। ସକାଳୁ ଯେଉଁ ମେଡିସିନ ଖାଇବା କଥା ସେଟା ଖାଇଛ ନା? ଶୁଣ, ଯେଉଁଟା ହଳଦିଆ ଟ୍ୟାବଲେଟ୍ ସେଇଟା ଆଉ ଯେଉଁଟା ବ୍ଲୁ ଟ୍ୟାବଲେଟ୍ ତାର ଅଧା ଖାଇବ। ଖାଲି ପେଟରେ ନୁହଁ, ଖାଇସାରି ଖାଇବ। ଆଉ ହଁ, ଦିନ ସାରା ସଫିସିଏଣ୍ଟ ପାଣି ପିଉଥିବ।
କାବ୍ୟା ମୋ କଳ୍ପିତା, ଯାହା ପାଇଁ ମୁଁ ମୋ ଜୀବନ ଦେବାକୁ ପ୍ରସ୍ତୁତ ଥିଲି, ଯିଏ ଏବେ ମୋ ସ୍ତ୍ରୀ, ସିଏ କେବେ ଜୀବନରେ ବି ମୋ ପାଇଁ ଟିକେ ବି ଚିନ୍ତା କରୁନାହାନ୍ତି, ସାମାନ୍ୟ କେୟାର ନେଇନ ମୋର। ଆଉ ଇଏ ଝିଅ ଯାହା ପାଇଁ ମୁଁ ଅଚିହ୍ନା ଅଜଣା, ମୋର ଏତେ କେୟାର ନେଉଛନ୍ତି, ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ପ୍ରକୃତରେ ପରୀଟିଏ ସିଏ।
ଆରେ, ମୁଁ କ'ଣ କହୁଛି ତମେ ଶୁଣୁଛ ନା ନାହିଁ?
ହଁ, ଶୁଣୁଛି।
ତମେ?
ତୁ ଟିକେ ନଜର ରଖୁଥିବୁ, ନହେଲେ କାବ୍ୟା ଦିଦି ତାଙ୍କୁ କିଛି ବି ମେଡିସିନ ଖୁଆଇ ଦେଇପାରନ୍ତି।
ୟାଙ୍କର ଚାଲିଛି କ'ଣ?